ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। ଏହି ବିଜନେସଟି ହେଲା, ଆପଣମାନେ ଯଦି ଗିଫ୍ଟ ବିଜନେସ୍ ଦେବା ପାଇଁ ଚାହୁଁଛନ୍ତି ଏବଂ ଗୋଟେ ଗିଫ୍ଟ ସପ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆପଣମାନେ ଯଦି ଗିଫ୍ଟ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ ବିଜନେସଟି ଗାଁ ଛକରେ କରିପାରିବେ ଏବଂ ସହରରେ ମଧ୍ୟ କରିପାରିବେ। ଦୁଇଟି ଜାଗାରେ ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। ଏଇ ଗିଫ୍ଟ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ହେଲା, ଆପଣମାନେ ଯଦି ଗାଁରେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଦେଖିବେ ଗାଁରେ କମ୍ପିଟିସନ୍ କେତେ ଅଛି, ଗାଁରେ ଆଗରୁ ଗିଫ୍ଟ ସପ୍ ଅଛି କି ନାହିଁ। ଯଦି ନାହିଁ, ତାହେଲେ ବେଟର ହେବ। ଯଦି ଗୋଟେରୁ ଅଧିକା ଅଛି, କମ୍ପିଟିସନ୍ ହାଇ ଅଛି, ଆପଣ ସେଠି ଦେଲେ ଅଧିକା ବେନିଫିଟ୍ ପାଇପାରିବେ ନାହିଁ। ଯଦି ନାହିଁ, ଆପଣମାନେ ସେଇ ଜାଗାରେ ଗୋଟେ ଗିଫ୍ଟ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଇଠି ଗୋଟେ ଗିଫ୍ଟ ବିଜନେସ୍ ଷ୍ଟାର୍ଟଅପ୍ କରନ୍ତୁ ଏବଂ ଅଧିକାରୁ ଅଧିକା ଡେଭଲପ୍ ହେଇପାରିବ। ଏବଂ ଆପଣମାନେ ଯଦି ସହରରେ ଏ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି ଗିଫ୍ଟ ବିଜନେସ୍, ସହରରେ ଆଜିକା ଡେଟ୍ର କମ୍ପିଟିସନ୍ ସବୁଠାରୁ ମଧ୍ୟ ଅଧିକା ଅଛି। ଯେତେ ବି ଆପଣମାନେ ଗିଫ୍ଟ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ଚେଷ୍ଟା କରିବେ ଜନଗହଳି ଜାଗାରେ ଷ୍ଟାର୍ଟଅପ୍ କରିବା ପାଇଁ। ଏବଂ ଆପଣମାନେ ଯଦି ଜନଗହଳି ଜାଗାରେ କମ୍ପିଟିସନ୍ ଅଛି ମାନେ ଅଧିକା, ତାହେଲେ ଆପଣମାନେ କଲେଜ ଛକ, ଯେଉଁ ଜାଗାରେ ଅଧିକା ଅଧିକା ଲୋକ ଆସୁଥିବେ, ଆପଣମାନେ ଟାର୍ଗେଟ୍ କରିବେ କେଉଁ ଜାଗାରେ ଗିଫ୍ଟ ବିଜନେସ୍ ନାହିଁ। ସହରରେ ଚାରି ସାଇଡ଼୍ ଅଛି, ଚାରି ସାଇଡ଼୍ରୁ ଯେକୌଣସି ସାଇଡ଼୍ରେ ହେଲେ ଗିଫ୍ଟ ବିଜନେସ୍ ନଥିବ। ଆପଣଙ୍କୁ ପ୍ରଥମେ ଯେଉଁ ସାଇଡ଼୍ର ଗିଫ୍ଟ ବିଜନେସ୍ଟି ନଥିବ, ଆପଣଙ୍କୁ ପ୍ରଥମେ ସେଇ ଜାଗାଟିକି ଟାର୍ଗେଟ୍ କରିବା ପାଇଁ ପଡ଼ିବ ଏବଂ ସେଇଠି ଆପଣମାନେ ଗୋଟେ ଛୋଟ ଗିଫ୍ଟ ସପ୍ ଆକାର କରିପାରିବେ। ସହରେ କଲେ ଆପଣଙ୍କୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ ଗାଁରେ ଯଦି ଆପଣମାନେ ଗିଫ୍ଟ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ହେଲା ଗିଫ୍ଟ ଦୋକାନର ଇମ୍ପୋର୍ଟାଣ୍ଟ ହେଲା, ଗିଫ୍ଟ ଆପଣ ବିଜନେସ୍ ଷ୍ଟାର୍ଟଅପ୍ କରିବା ମାତ୍ରକେ ଆପଣ ଯେଉଁ ବ୍ୟାନରଟି ଲଗେଇବେ ଆପଣଙ୍କ ସପ୍ ଆଗରେ, ସେ ବ୍ୟାନରଟି ମାନେ ବହୁତ କ୍ଲାରିଟିର ଟିକେ ହେଇଥିବା ଦରକାର ଏବଂ ଆଟ୍ରାକ୍ଟିଭ ହେଇଥିବା ଦରକାର, ଯେମିତିକି ଗୋଟେ ଲୋକ ଦେଖିବ ଯେମିତି ଆସୁଥିବ ଭିତରକୁ। ଆଉ ନେକ୍ସଟ ହେଲା, ଆପଣମାନେ ଗିଫ୍ଟ ଯେଉଁ ସପ୍ଟି ଟିକେ ସୁନ୍ଦର ଆକାର ସଜେଇଥିବେ, କାହିଁକିନା ଆଜିକା ଡେଟ୍ର ଗିଫ୍ଟ ସପ୍ ମାନେ ବହୁତ ସୁନ୍ଦର ଆକାର ଅଛି। ଆପଣମାନେ ଯଦି ସେତାର ଅଧିକା ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ ଦେଇଦେବି ଡେସ୍କ୍ରିପସନ୍ରେ। ସେଇ ଲିଙ୍କରେ ଯାଇକି ଆପଣ ଟଚ୍ କରିକି ଦେଖିପାରିବେ ଗିଫ୍ଟ ବିଜନେସ୍ କେମିତି ମାନେ ସପ୍ଟିକି ସଜା ହେଉଛି ଏବଂ କେମିତି ମାନେ ସୁନ୍ଦର ଲାଗୁଛି, କେତେ ସୁନ୍ଦର। ତାପରେ ଆପଣମାନେ ଏଇ ବିଜନେସ୍ ଯଦି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ ଏବଂ ମାସିକ ଆପଣମାନେ 20ରୁ 25 ହଜାର ଟଙ୍କା ଇନକମ୍ କରିପାରିବେ ଏଇ ଗିଫ୍ଟ ବିଜନେସ୍ରେ। ଆଉ ଆଜି ପାଇଁ ଥିଲା ଏଇ ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟେକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।